ଘନ କୁହୁଡ଼ି ପାଇଁ ସିରିଜ ଦୁର୍ଘଟଣା। ଚାରିଟି ଟ୍ରକ୍ ମଧ୍ୟରେ ସିରିଜ ଦୁର୍ଘଟଣା ହୋଇଛି, ଆଉ 3 ଜଣ ଡ୍ରାଇଭର ଏଥିରେ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ୍ ଉପରେ ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା ହୋଇଛି। ସେପଟେ ସିରିଜ ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ ଯାତାୟାତରେ ସୃଷ୍ଟି ହୋଇଥିଲା ବାଧା। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
କୌଣସି ତିନୋଟି ଗାଡ଼ିରେ ଡ୍ରାଇଭର ନାହାନ୍ତି, ଗୋଟିଏ ଗାଡ଼ିରେ ଡ୍ରାଇଭର ଅଛନ୍ତି। ବିଶେଷ କରି ଦେଖିକି ଟିକେ।
ଢେଙ୍କାନାଳରେ ଘନ କୁହୁଡ଼ି ପାଇଁ ଆଜି ହୋଇଥିଲା ସିରିଜ ଦୁର୍ଘଟଣା ଏବଂ ଏ ହେଉଛି ଦୁର୍ଘଟଣା ପରବର୍ତ୍ତୀ ସମୟର ଚିତ୍ର। ସକାଳୁ କୁହୁଡ଼ିର ପରିମାଣ ଏତେ ବଢ଼ିଯାଇଥିଲା ଯେ ଅତି ନିକଟକୁ ମଧ୍ୟ ଦୃଶ୍ୟମାନ ହେଉନଥିଲା ଏବଂ ଏ ପରିସ୍ଥିତିରେ ରାସ୍ତାରେ ଆସୁଥିବା ଚାରିଟି ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା ଏବଂ ସିରିଜ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 3 ଜଣ ଡ୍ରାଇଭର ଆହତ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ମାଳପୁର ଓଭରବ୍ରିଜ୍ ଉପରେ ଆଜି ଘନ କୁହୁଡ଼ିର ଆସ୍ତରଣ ପଡ଼ିଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଠି ଚାରିଟି ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା ଏବଂ 3 ଜଣ ଡ୍ରାଇଭର ଏଥିରେ ଆହତ ହୋଇଥିବା ସୂଚନା ରହିଛି।
କୁହୁଡ଼ିରେ କିଛି ଦିଶୁନି ଗାଡ଼ି। କାଲିଠୁ ଲୋକାଲ ଲୋକ ଶୁଣିବାକୁ ପାଇଲୁ, କାଲିଠୁ ଗାଡ଼ି ବାଡ଼ା ବୁଡ଼ି ଅଛନ୍ତି, କିଛି ସେଫ୍ଟି ଫେଫ୍ଟି କିଛି ଦିଆହେଇନି। ତେଣୁକରି ଆମକୁ କୁହୁଡ଼ି ଦେଖାହେଲାନି, ତାଙ୍କ ପଛରେ ବାଡ଼େଇଲୁ।
କ'ଣ ହେଇଛି ଗାଡ଼ି?
ଗାଡ଼ି ପୁରା ସୁଅ ବାଁପଟ ସୁଅ ପୁରା ଉଡ଼ିଯାଇଛି।
କେତେଟା ଗାଡ଼ି ଦୁର୍ଘଟଣା ହେଇଛି?
ଆଉ ଚାରିଟା ଗାଡ଼ି ମାଡ଼ ହେଇଥିଲା।
କେତେବେଳେ ଘଟଣା ତମର ହେଇଛି?
ଏଇଟା ହେଉଛି ଆମର 5ଟା, 5:30 କି 6ଟା।
ଘନ କୁହୁଡ଼ି ପାଇଁ ଆଜି ଭୟଙ୍କର ଦୁର୍ଘଟଣା। ଏ ଚିତ୍ର ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ନିକଟରେ ମାଳପୁରା ଓଭରବ୍ରିଜ୍ ଉପରର ଦୃଶ୍ୟ, ଯେଉଁଠି ଆଜି ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା ଘଟିଛି ଏବଂ ଏଥିରେ 3 ଜଣ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଢେଙ୍କାନାଳ ଅଞ୍ଚଳରେ ପ୍ରବଳ କୁହୁଡ଼ି ଆମେ ସକାଳୁ ସକାଳୁ ଦେଖୁଛେ ଏବଂ ଏଥିପାଇଁ ଭିଜିବିଲିଟି ମଧ୍ୟ କମିଯାଉଛି ଏବଂ ଏସବୁ ଭିତରେ ଜାତୀୟ ରାଜପଥରେ ମଧ୍ୟ ଆଜି ସେଭଳି କିଛି ଦୃଶ୍ୟ ସୃଷ୍ଟି ହୋଇଥିଲା। ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ପ୍ରତିନିଧି। ଆଶିଷ, କ'ଣ ସ୍ଥିତି ସୃଷ୍ଟି ହୋଇଥିଲା ଆଜି ଦୁର୍ଘଟଣା ସମୟରେ? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କ'ଣ, ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଆଜି ଭୋର ସମୟରେ ପାଖାପାଖି 5:30ରୁ 6ଟା ଭିତରେ ଯୋଉ ସିରିଜ ଦୁର୍ଘଟଣାଟି ଘଟିଥିଲା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ମାଳପୁରା ଓଭରବ୍ରିଜ ନିକଟରେ ଦୁର୍ଘଟଣା ହେଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଟ୍ରକ୍ ପରସ୍ପର ପଛରେ ପିଟିଥିଲେ। ଫଳରେ ସେଠି ଗୋଟେ ପ୍ରକାର ଯାତାୟାତରେ ଅସୁବିଧା ସୃଷ୍ଟି ହେଇଥିଲା। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଦୁର୍ଘଟଣା ଘଟିବା ପଛରେ ପ୍ରମୁଖ କାରଣ ହେଉଛି ଘନ କୁହୁଡି। ଆଜି ସକାଳୁ ଯଦି ଦେଖିବେ ତେବେ ଘନ କୁହୁଡ଼ିର ଆସ୍ତରଣ ଏତେ ମାତ୍ରାରେ ରହିଥିଲା, ଢେଙ୍କାନାଳ ଜିଲ୍ଲା ତମାମ ଯେଉଁଠି ବି ଦେଖିବେ ପାଖାପାଖି ସକାଳ 11:30 ପର୍ଯ୍ୟନ୍ତ ଏ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ପରେ ଖରା ଆସିବା ପରେ ଯାଇ ଧୀରେ ଧୀରେ କୁହୁଡ଼ି ମଧ୍ୟ ପ୍ରଭାବ କମିଥିଲା। ତେଣୁ ଯେତେବେଳେ ଘନ କୁହୁଡ଼ି ହେଉଛି ଏବଂ ଏତେ ମାତ୍ରାରେ ହେଉଛି ଯେ 30 ମିଟର 40 ମିଟର ଆଗକୁ ମଧ୍ୟ କିଛି ବି ଦୃଶ୍ୟମାନ ହେଉନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ଟ୍ରକ୍, ବସ୍ ବା ବଡ ଯେଉଁ ଭାରୀ ଯାନ ଗୁଡ଼ିକ ଯାତାୟାତ କରୁଛନ୍ତି, ଦୁର୍ଘଟଣା ଘଟିବାର ମଧ୍ୟ ନଜରକୁ ଆସୁଛି। କିଛି ଦିନ ପୂର୍ବରୁ ମଧ୍ୟ ସେଇ କାମାକ୍ଷାନଗରର ଯୋଉ ରହିଛି ସାରଙ୍ଗଧର ସେତୁ ନିକଟରେ ମଧ୍ୟ ଗୋଟେ ଦୁର୍ଘଟଣା, ବସ୍ ଦୁର୍ଘଟଣା ହେଇଥିଲା, ଗଛରେ ପିଟିଥିଲା ସେ ଘନ କୁହୁଡ଼ି ପାଇଁ। ତେଣୁ ଆଜି ପୁଣି ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଅଧିକାଂଶ ଯେତେବେଳେ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଉଛି, ସେତେବେଳେ ଡ୍ରାଇଭର ମାନେ ଯୋଉ ଏସଓପି ପାଳନ କରିବା କଥା ସୁରକ୍ଷା ଦୃଷ୍ଟିରୁ, ଯେମିତିକି ଗାଡିର ବେଗକୁ କମ କରିବା କଥା ଏବଂ ଲାଇଟ୍ ଲଗେଇ ଯିବା କଥା, ସେସବୁ ଜିନିଷ ମଧ୍ୟ ହେଉନାହିଁ। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କ ଧନ ଜୀବନ ମଧ୍ୟ କ୍ଷତି ହେବାର ମଧ୍ୟ ନଜରକୁ ଆସୁଛି। ଯଦି ବା କହିବା, ସୌଭାଗ୍ୟବଶତଃ ଆଜି ଯୋଉ ଦୁର୍ଘଟଣାଟି ଘଟିଛି, ସିରିଜ ଦୁର୍ଘଟଣା, ଯେ ଚାରୋଟି ଟ୍ରକ୍ ଏକା ସାଙ୍ଗରେ ପରସ୍ପର ପଛରେ ପିଟିଥିଲେ, ସେଥିରେ କେହି ମୃତାହତ ହୋଇନାହାନ୍ତି ସତ, କିନ୍ତୁ 3 ଜଣ ଡ୍ରାଇଭର ଆହତ ହୋଇଥିଲେ, ଯେଉଁମାନେ ସ୍ଥାନୀୟ ଯୋଉ ରହିଛି କାମାକ୍ଷାନଗର ହସ୍ପିଟାଲକୁ ଯାଇ ସେଠି ସେମାନେ କରିବା ପରେ ଫେରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଖବର ପାଇବା ପରେ କାମାକ୍ଷାନଗର ପୋଲିସ ମଧ୍ୟ।
ବିଲକୁଲ, ଅର୍ଥାତ୍ ଆହତମାନେ ମଧ୍ୟ ବର୍ତ୍ତମାନ ଠିକ୍ ଅଛନ୍ତି, କୌଣସି ସମସ୍ୟା ନାହିଁ, କିନ୍ତୁ ଆଶ୍ୱସ୍ତିକର କଥା ଏଥିରେ କୌଣସି ପ୍ରକାର ମୃତାହତ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଆଶିଷ।